ସାଙ୍ଗ ହୋଇ କୋଣାର୍କ ବୁଲି ଯାଇଥିଲେ। କୋଣାର୍କ ବୁଲି ହସ ଖୁସିରେ ୪ ସାଙ୍ଗ ଫେରୁଥିଲେ। ହେଲେ କିଏ ଜାଣିଥିଲା ଅଧା ରାସ୍ତାରେ ଛକି ବସିଥିଲା ଜମ। ଚାହୁଁ ଚାହୁଁ ପୋଖରୀ ଭିତରକୁ ମାଡ଼ିଗଲା କାର, ଆଉ ଚାଲିଗଲା ୨ ସାଙ୍ଗଙ୍କ ଜୀବନ। ଗତକାଲି ବିଳମ୍ବିତ ରାତିରେ କୋଣାର୍କ ନିମାପଡ଼ା ରାସ୍ତାର ଜୁନେଇ ବଜାର ନିକଟ ବାଲିଆଣୀ ମୁହଁଶଙ୍ଖ ନିକଟରେ ଭାରସାମ୍ୟ ହରାଇ ଏକ କାରଟି ପୋଖରୀ ଭିତରକୁ ଓଲଟି ପଡ଼ିଥିଲା। ଫଳରେ ଉକ୍ତ କାରରେ ଥିବା ୪ ଜଣଙ୍କ ମଧ୍ୟରୁ ଆଗରେ ବସିଥିବା ୨ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ପଛରେ ବସିଥିବା ଲୋକଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଦମକଳ ବାହିନୀ ଓ ଆମ୍ବୁଲାନ୍ସ ଦ୍ୱାରା ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ସେଠାରେ ଡାକ୍ତର ୨ ଜଣଙ୍କୁ ମୃତ ଘୋଷଣା କରିଥିଲେ, ଆଉ ୨ ଜଣ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସୂଚନା ଥାଉ କି ଏହି ୪ ଜଣ ସାଙ୍ଗ କୋଣାର୍କ ବୁଲି ଫେରୁଥିବା ବେଳେ ଉକ୍ତ ଛକଠାରେ ଏକ ପିଚୁ ପକାଉଥିବା ମେସିନ୍ଟି ଥୁଆ ହୋଇଥିଲା। ଉକ୍ତ ମେସିନ୍କୁ ସାଇଡ୍ ମାରିବା ସମୟରେ ଗାଡ଼ିଟି ପୋଖରୀ ଭିତରକୁ ଓଲଟି ପଡ଼ିଥିଲା, ଯାହାଫଳରେ ୨ ଜଣଙ୍କର ମୃତ୍ୟୁ ହୋଇଥିଲା। କୋଣାର୍କରୁ ଜ୍ୟୋତିରାଜ ମହାନ୍ତିଙ୍କ report, Dharitri live.
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.